ସାମ୍ବାଦିକମାନେ ଏଇ ଯେଉଁ ସାମ୍ବାଦିକତା କରନ୍ତି, ସମାଜର ହିତ ପାଇଁ କରିଥାନ୍ତି, ସତ ପଛରେ ଯାଆନ୍ତି ଏବଂ ଯେଉଁ କାମ କରନ୍ତି, ଯେଉଁ ଯାହା ପଛରେ ଗୋଟେ ବହୁତ ବଡ଼ ଜିନିଷ ଥାଏ ଯେ ସମାଜର ଲୋକମାନେ ଭଲରେ ରୁହନ୍ତୁ। ଅନେକ ସମୟରେ ସେମାନେ ଅସୁବିଧାରେ ପଡ଼ିଥାନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ ବହୁତ, ଯେଉଁମାନେ ରୁରାଲ୍ ଏରିଆରେ କାମ କରୁଛନ୍ତି, ଯେଉଁମାନେ ତ ଏଠି ଏଷ୍ଟାବ୍ଲିଶଡ କମ୍ପାନୀରେ ଚାକିରି କରୁଛନ୍ତି ବା ଚ୍ୟାନେଲରେ ଚାକିରି କରୁଛନ୍ତି, ସେମାନେ ଭଲ ଦରମା ପାଉଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ସେମିତି କିଛି ପାଉନାହାନ୍ତି। ତ ସେମାନଙ୍କୁ ସବୁ ଚିହ୍ନଟ କରିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ବୀମା ଯୋଗାଇବା ଏବଂ ସମସ୍ତଙ୍କୁ ପେନସନ୍ ଯୋଜନା ଲାଗୁ କରିବା ପାଇଁ ମଧ୍ୟ ସେତେବେଳେ ବ୍ୟବସ୍ଥା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ବି ଦାବି ରଖିବା। ଏସ୍ୟୁଜେର ପଞ୍ଚମ ବାର୍ଷିକ ଫଙ୍କସନ୍ ହେଉଥିଲା, ଆନୁଆଲ୍ ଫଙ୍କସନ୍। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ସମସ୍ତ ମେମ୍ବର, ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ। ସବୁବେଳେ ସାମ୍ବାଦିକମାନେ ଏଇ ଯେଉଁ ସାମ୍ବାଦିକତା କରନ୍ତି, ସମାଜର ହିତ ପାଇଁ କରିଥାନ୍ତି, ନିଜର ପ୍ୟାସନ୍ ପାଇଁ କରିଥାନ୍ତି। ଆଉ ସତ ଅସୁବିଧା ହେଉ ବା ଯାହା ବି ନିଜ ପାଇଁ ପ୍ରୋବ୍ଲେମ୍ ହେଉ, ଏସବୁକୁ ଭ୍ରୂକ୍ଷେପ କରନ୍ତି ନାହିଁ, ନିଜ ପରିବାରକୁ ଭ୍ରୂକ୍ଷେପ କରନ୍ତି ନାହିଁ। ସତ ପଛରେ ଯାଆନ୍ତି ଏବଂ ଯେଉଁ କାମ କରନ୍ତି, ଯେଉଁ ଯାହା ପଛରେ ଗୋଟେ ବହୁତ ବଡ଼ ଜିନିଷ ଥାଏ ଯେ ସମାଜର ଲୋକମାନେ ଭଲରେ ରୁହନ୍ତୁ, ସେମାନଙ୍କର ଉନ୍ନତି ହେଉ, ଏସବୁ କଥାକୁ ଆଖି ଆଗରେ ରଖି ସାମ୍ବାଦିକତା କରିଥାନ୍ତି। କିନ୍ତୁ ଅନେକ ସମୟରେ ସେମାନେ ଅସୁବିଧାରେ ପଡ଼ିଥାନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ ବହୁତ, ଯେଉଁମାନେ ରୁରାଲ୍ ଏରିଆରେ କାମ କରୁଛନ୍ତି, ଯେଉଁମାନେ ତ ଏଠି ଏଷ୍ଟାବ୍ଲିଶଡ କମ୍ପାନୀରେ ଚାକିରି କରୁଛନ୍ତି ବା ଚ୍ୟାନେଲରେ ଚାକିରି କରୁଛନ୍ତି, ସେମାନେ ଭଲ ଦରମା ପାଉଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ସେମିତି କିଛି ପାଉନାହାନ୍ତି। ତ ସେମାନଙ୍କୁ ସବୁ ଚିହ୍ନଟ କରିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ବୀମା ଯୋଗାଇବା ଏବଂ ସମସ୍ତଙ୍କୁ ପେନସନ୍ ଯୋଜନା ଲାଗୁ କରିବା ପାଇଁ ମଧ୍ୟ ସେତେବେଳେ ବ୍ୟବସ୍ଥା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ବି ଦାବି ରଖିବା ଯେ ସିଏ ମଧ୍ୟ ସେଇ ଯେଉଁ ପେନସନ୍ ଯୋଜନାଟା ଲାଗୁ କରିଦିଅନ୍ତୁ ଇମିଡ଼ିଏଟ୍। ତେଣୁ ସମସ୍ତ ଭାଇ ଭଉଣୀ ଯେଉଁମାନେ ନିଜର ପ୍ୟାସନ୍କୁ ଅଲଗା ଚାକିରିରେ ନ ରଖିକି ଏଇ କ୍ଷେତ୍ରକୁ ଆସିଛନ୍ତି, ପ୍ରଫେସନ୍ ହିସାବରେ କିଛି ଗ୍ରହଣ କରିଛନ୍ତି, କିଛି ପ୍ୟାସନ୍ ହିସାବରେ ଗ୍ରହଣ କରିଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ସୁବିଧା ହେଉ ଯେ ସମସ୍ତେ ଭଲରେ ରୁହନ୍ତୁ ଆଉ ସମାଜର ଯେଉଁଭଳି ଭାବରେ ସେ ସେବା କରି ଆସୁଛନ୍ତି ଚତୁର୍ଥ ସ୍ତମ୍ଭ ଭାବରେ, ସେମିତି ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ କାମ କରନ୍ତୁ।